ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ଯେତେବେଳକୁ ଆମେ କିଛି ଅନଲାଇନ୍ ଫର୍ମ ପକାଉଛନ୍ତି କିମ୍ବା କିଛି ଏଣ୍ଟ୍ରାନ୍ସ ପାଇଁ କିଛି ଆମେ ଫର୍ମ ପକାଉଛନ୍ତି, ତ ସେତେବେଳେ ଦେଖିଥିବେ କି ଯେତେବେଳକୁ ଆମେ କିଛି ଡକୁମେଣ୍ଟସ୍ ଅପଲୋଡ଼ କରିବାର ଥାଏ, ତ ସେତେବେଳକୁ ଆମେ ଯେତେବେଳକୁ ଅପଲୋଡ଼ କରିବା ପାଇଁ କ୍ୟାମେରା ନିଜ ମୋବାଇଲରେ ଯେତେବେଳକୁ ଅପଲୋଡ଼ କରିଥାନ୍ତି କିମ୍ବା ଲ୍ୟାପଟପ୍ରେ ଅପଲୋଡ଼ କରିଥାନ୍ତି, ତ ସେତେବେଳକୁ ଯେତେବେଳକୁ ଆମେ ମୋବାଇଲ ଆମର ଉଠାଇଥାନ୍ତି ଫଟୋ, ତ ତାହା ସେଟା 4 MB, 5 MB, 2 MB ଏମିତି ସବୁ ଲାର୍ଜ ସାଇଜ୍ର ଥାଏ। ତ କିନ୍ତୁ ଯେତେବେଳକୁ ଆମେ ଫର୍ମ ପକାଇଥାନ୍ତି, ସେଠାରେ ଦେଖାଇଥାଏ କି ମିନିମମ୍ ସାଇଜ୍ ଆପଣଙ୍କର ରହିଥିବା ଦରକାର ନିହାତି ଭାବରେ 50 KB, 100 KB, 200 KB। ସେଇ 200 KB ସେତିକି ଯେତିକି ସାଇଜ୍ ଦେଇଥାଏ, ସେତିକି କେବି ମଧ୍ୟରୁ ଅଧିକା ସବୁବେଳେ ହେବ ନାହିଁ। ତ ଆମେ ଦେଖିବା କି କେମିତି ଭାବରେ ଆମେ ଆଜି ପ୍ରୋସିଜିଓର କରିବା, ଯାହାଫଳରେ କି ସେଇ ସାଇଜ୍ ଯେତିକି ଆପଣଙ୍କ ଦରକାର ସାଇଜ୍ 50 KB ହେଉ, 100 KB ହେଉ, 200 KB ହେଉ, ସେଇ ଭିତରେ ଆମେ କ୍ଲାରିଟି ସହିତ କ୍ଲାରିଟି ଇମେଜ୍ ରହିଥିବ ଏବଂ କେବି ମଧ୍ୟ ସେତିକି ରହିପାରୁଥିବ, ଯାହାଫଳରେ କି ଆପଣ ମୋବାଇଲରେ ହିଁ ଫଟୋ ଉଠେଇକିନା ମୋବାଇଲରେ ହିଁ ସେ ତା'ର ରିଡ୍ୟୁସ୍ କରିକିନା ସାଇଜ୍ଟାକୁ ବିନା ଆପ୍ ଡାଉନଲୋଡ଼ କରିକିନା, କୌଣସି ଆପଣଙ୍କୁ ଆପ୍ ଦରକାର ନାହିଁ, ଆପଣ ସିମ୍ପଲ୍ କ୍ରୋମ୍ରେ ବ୍ରାଉଜିଂ କରିକିନା ଆପଣ ସାଇଜ୍ ତା'ର କମେଇକିନା ସେଇଠି ଆପଣ ଡାଉନଲୋଡ଼ କରିକିନା ଆପଣ ଡକ୍ୟୁମେଣ୍ଟ ତାଙ୍କର ଅପଲୋଡ଼ କରିପାରିବେ ଫର୍ମ ଫିଲ୍ଅପ୍ ପାଇଁ। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କର କ୍ରୋମ୍କୁ ଗଲେ, କ୍ରୋମ୍କୁ ଯାଇସାରିଲା ପରେ ଆପଣ ଯାଇକିନା ଆପଣ ସେଠି ସର୍ଚ୍ଚ ମାରିବେ କି free image converter। Free image converter ମାରିବେ। ଫ୍ରି ଇମେଜ୍ କନଭର୍ଟର ମାରିଦେଇକିନା ସେଇଟା ଆମର ମାରିଦେବେ। ମାରିଦେଇ ସାରିଲା ପରେ ଫାଷ୍ଟରେ ଯେଉଁ ଏଇ ଆମର ଆପଣଙ୍କର ଆସିଯାଉଛି ଏଇ ଆମର freeimageconverter.com ୱେବସାଇଟ୍ଟା, ଆପଣ ସେଇଠିକି ଯିବେ। ଆପଣ ସେଇଠି ଡାଇରେକ୍ଟ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଦେଖିବେ କି ସେଇଠି ଆପଣଙ୍କର ଏଇଠି ସବୁ ଆସୁଛି ଆମର ରିସାଇଜ୍ ଫଟୋ ଅନଲାଇନ୍। ଏଇଠି ଆପଣଙ୍କର ରିସାଇଜ୍ ଫଟୋ ଅନଲାଇନ୍ ଯେଉଁ ଆସୁଛି, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଦେଖିବେ କି ଏଇଠି ଆପଣଙ୍କର ଅଛି ଚୁଜ୍ ଫାଇଲ୍। ତ ଏଇଠି ଆପଣଙ୍କର ଯେଉଁ ଡକୁମେଣ୍ଟଟାକୁ ଆପଣ ଅପଲୋଡ଼ କରିକିନା ସାଇଜ୍ କମାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଚୁଜ୍ ଫାଇଲ୍ରେ କଲେ, ଚୁଜ୍ ଫାଇଲ୍ କରିକିନା ଆପଣ ଆପଣଙ୍କ ଡକୁମେଣ୍ଟ ସେଠି କ୍ଲିକ୍ କଲେ, ଡକୁମେଣ୍ଟସ୍ ଆପଣ କରିକିନା ମୁଁ ଗୋଟେ ଏଇଠି ଆମର ଇମେଜ୍ ଆଉ ଟିକେ ପୂର୍ବରୁ ଉଠେଇଥିଲି, ଯେଉଁଟାକି ଆମର ତାର ସାଇଜ୍ ଥିଲା 1.28 MB। ତ ସେଇଟାକୁ ଆପଣ ଦେଖନ୍ତୁ କେମିତି ଆପଣ ସାଇଜ୍ କମେଇ ପାରିବେ। ତ ଏଇଟାରେ ଅଛି ତାର ସାଇଜ୍ ଅଛି, ଆପଣ ସାଇଜ୍ ଏଠି ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ତ ଏଇଟା ହେଲା ନର୍ମାଲ୍ ସାଇଜ୍ଟା, ଆପଣ ଏଇ ସାଇଜ୍ରେ ହିଁ ରହିବାକୁ ଦେବେ। ଏଇଟା ଆପଣଙ୍କର କ୍ୱାଲିଟି ଅଛି, ଆପଣ ଏଇଠି ଆରାମସେ 100 ରଖିପାରିବେ, 95 ରଖିପାରିବେ, 80 ରଖିପାରିବେ, ଏତିକି। ତ 80 ରଖିଲେ ଟିକେ ଭଲ ଆସେ, ଆପଣ ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ। ମୁଁ ଏଇଠି ରଖୁଛି ଆପଣଙ୍କର 100% ରଖୁଛି। 100% ରଖି ସାରିଲା ପରେ ଏଇଠି ଆପଣ କନଭର୍ଟ ଇମେଜ୍ ମାରିଦେବେ। କନଭର୍ଟ ଇମେଜ୍ ମାରି ସାରିଲା ପରେ କିଛି ସମୟ ଏଇଟା ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ଆପଣ ଏଇଟା ଆପଣଙ୍କର ଦେଖିବ କି କେତେ ସାଇଜ୍ର ଆପଣଙ୍କର ଇମେଜ୍ଟି ହେବ। ତ ଏଇଠି ଦେଖନ୍ତୁ, ଏଇଠି ଆସିଲା ପରେ ଆପଣଙ୍କର ସାଇଜ୍ଟି ଦେଖନ୍ତୁ କେତେ ସେ ଭଲ କ୍ଲିଅରରେ ହିଁ ଆସୁଛି। ଆଉ ଆପଣଙ୍କର ମାତ୍ର କ'ଣ ହେଇଯାଇଛି ନା 163 KB। 1.28 MB ଫଟୋଟା ପୂର୍ବରୁ ଥିଲା। ଦେଖନ୍ତୁ, image size before conversion 1.756 KB ଥିଲା, ଆଉ ଆପଣଙ୍କର କନଭର୍ଟ କରିସାରିଲା ପରେ 163 KB ଅଛି। ତ ଏଇଠି ଆପଣଙ୍କର ଯଦି 163 KB ଯଦି ହେଇଯାଉଛି, ତ ଆପଣ କ୍ଲିକ୍ here two download ଏଇଠି ଇମେଜ୍ ମାରିପାରିବେ। Click here to image download ଏଇଠି ଆପଣ ମାରି ସାରିଲା ପରେ ତାପରେ ଆପଣଙ୍କର ସିଏ ଫାଇଲ୍ରେ ଆପଣଙ୍କର ସେଭ୍ ହେଇଯିବ। ଦେଖନ୍ତୁ, ଏଇଠି ଆମେ ମାରି ସାରିଲା ପରେ ଏଇଟା ଡାଉନଲୋଡ଼ିଂ ଫାଇଲ୍ ହେଉଛି। ଆପଣ ଏଇଟା ଆପଣଙ୍କର ଏଇଠି ଦେଖନ୍ତୁ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଆପଣ ଯଦି ସେଇ ତାଠୁ ଆହୁରି ମଧ୍ୟ କମ୍ କରିବାକୁ ଚାହୁଁଛନ୍ତି, ତ ଆପଣ ସେଠି ସିମ୍ପଲି ବ୍ୟାକ୍ ମାରିଦେବେ। ବ୍ୟାକ୍ ମାରିଦେଇ ସାରିଲା ପରେ ଏଠି ଆପଣ କ୍ୱାଲିଟିଟା ଆଉ ଟିକେ ରିଡ୍ୟୁସ୍ କରିଦେବେ, 95 କରିଦେଲେ। 95 କରିଦେଇକିନା କିମ୍ବା ଆପଣଙ୍କୁ ଯଦି 50 KB ତଳକୁ କହିଛି, ଆପଣ ରଖିଦେବେ ସିମ୍ପଲ୍ ଏଇଠି ଭାବରେ, ଏଇଠି ରଖିଦେବେ। ଏଇଠି ରଖିଦେଇ ସାରିଲା ପରେ ଆପଣ କନଭର୍ଟ ଇମେଜ୍ ମାରିବେ। ଦେଖିବେ ଆପଣଙ୍କର ଏଇନା 50 ତଳକୁ ମଧ୍ୟ କମି ଆସିଥିବ। Image size after conversion 34 KB ହେଇଯାଇଛି, ଆପଣଙ୍କର 34 KB ହେଇଯାଇଛି ହେଲା। ତ ଏଇଭଳି ଭାବରେ ଆପଣ ସିମ୍ପଲି ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟସ୍ ଅଛି, ସେଗୁଡ଼ାକ ଆପଣ ଇଏ କରିପାରିବେ ଆଉ କମ୍ କମ୍ ସାଇଜ୍ର କରିକିନା ଆପଣ ଆପଣଙ୍କର ଯେଉଁଠି ଦରକାର ଆପଣ ଅପଲୋଡ଼ କରିପାରିବେ। ଆହୁରି ମଧ୍ୟ ଅଛି, ୱେବସାଇଟ୍ ଅଛି, ଆପଣ ଯାଇକିନା ସେଠି ମଧ୍ୟ କରିପାରିବେ। ଆପଣଙ୍କର ଅଛି ଆମର ଫ୍ରି ଇମେଜ୍ କନଭର୍ଟର ଗୋଟେ, ସେଇଟା ରହିଲା ଭଲ, ଯେଉଁଟାକି କରିଥାଏ। ଆପଣଙ୍କର ରିଡ୍ୟୁସ୍ ଫାଇଲ୍ ସାଇଜ୍ ମଧ୍ୟ ଅଛି। ରିଡ୍ୟୁସ୍ ଇମେଜ୍ ଫାଇଲ୍ ସାଇଜ୍ରେ ଆପଣ ମାରିଦେଇପାରିବେ। ରିଡ୍ୟୁସ୍ ଇମେଜ୍ ଫାଇଲ୍ ସାଇଜ୍ ମାରି ସାରିଲା ପରେ ଏଇଟା ଆପଣଙ୍କର ଦେଖନ୍ତୁ ରିଡ୍ୟୁସ୍ ଇମେଜେସ୍ ଆସୁଛି। ଏଇ ୱେବସାଇଟ୍ରେ ମଧ୍ୟ ଆପଣ କରିପାରିବେ। ଏଠି ଆପଣ କରିଦେଇକିନା ଏଠି ଆପଣ ସିମ୍ପଲି ଇଏ କରିବେ। ସିମ୍ପଲି କରିସାରିଲା ପରେ ଏଇଠି ଆପଣଙ୍କର ସିଲେକ୍ଟ ଇମେଜ୍ ମାରିବେ। ସିଲେକ୍ଟ ଇମେଜ୍ ମାରି ସାରିଲା ପରେ ଆପଣଙ୍କର ଫଟୋ ଇଏ କରିବେ। ଫଟୋ ଦେଇ ସାରିଲା ପରେ ଆପଣ ତାପରେ ଆପଣ ଫଟୋ ଦେବେ। ଫଟୋ ଯେଉଁଭଳିଆ ପ୍ରୋସିଡ଼ିଓର ପୂର୍ବଟାରେ କଲେ, ଆପଣ ଏଇଠି ମଧ୍ୟ ସେ ଇମେଜ୍ କନଭର୍ଟ କରି ଇମେଜ୍ ଦେଇକିନା ତାପରେ ଆପଣଙ୍କର ଏଇଠି ଇଏ କରିକିନା କରିପାରିବେ। ତାପରେ ଆପଣଙ୍କର ଏଇଠି ମଧ୍ୟ କରିପାରିବେ। ଆଉ ମଧ୍ୟ ଗୋଟେ ଅଛି ରିସାଇଜ୍ ପିକ୍ସେଲ୍। ଏଇଠି ଆପଣ ମଧ୍ୟ ରିସାଇଜ୍ କରିକିନା ଇମେଜଟାକୁ ଏଇଠି କରିପାରିବେ। ଏଠି ରିସାଇଜ୍ କରିକିନା ଆପଣ ଏଇଠି ମଧ୍ୟ ଆପଣଙ୍କର ଆମର ଇମେଜ୍ ସାଇଜ୍ କମାଇ ପାରିବେ।